ହାଏ, ହ୍ୟାଲୋ, ନମସ୍କାର। ଆମେ ଦେଖନ୍ତୁ, ଆମେ ଆସିଥିଲୁ ଆଜି ଆଡ଼ରୀ ପାଖକୁ, କାହିଁକିନା ଆମ ଝିଅର ଆଜି ଚୁଟି କରୁଥିଲା। ଦେଖନ୍ତୁ, ଆଡ଼ରୀ ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଆସିକି ବୁଲିକି ଯାଆନ୍ତୁ। ଦେଖିପାରୁଥିବେ, ବାଦଲ ବି ଆସିଛି। ଆମେ ଆସିଛୁ ନା ମଣିଙ୍କ ପାଖକୁ ବୁଲିବା ପାଇଁ ସବୁ। ଦେଖନ୍ତୁ, ସୁମନ, ବାଦଲ, ମୁଁ, ମୋ ବଡ଼ ମା, ବଡ଼ବାପା, ଭାଉଜ ହରିକେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଠି ଗାଡ଼ି ଘୋଡ଼ା କେତେ।
ଦେଖନ୍ତୁ, ଆମେ ରହିଯାଇଥିଲୁ ସେଠି ଆଉ ବଡ଼ ମା, ଭାଉଜ ସମସ୍ତେ ପଳେଇ ଆଉ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଗରେ ମୋ ବଡ଼ ବାପା ଠିଆ ହେଇଛନ୍ତି ମାମୁନିକି ଧରିକି, ତାଙ୍କ ପାଖରେ ନନ୍ଦୀଦେବ ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ମନ୍ଦିରକୁ। ଦେଖନ୍ତୁ, ଆଉ ବଡ଼ ବାପା ଚାଲିଛନ୍ତି, ଆମେ ଯାଉଛୁ ତାଙ୍କ ପିଛାଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଠାକୁରଙ୍କ ବେଢ଼ା ଭିତରକୁ ଆମେ ଯାଉଛୁ। ଦେଖନ୍ତୁ, ଆଉ ମୋ ଭାଉଜ ବି ଯାଉଛନ୍ତି।
ଦେଖନ୍ତୁ, ଆମ ମାମୁନି ଏଠି ମଣିଙ୍କ ପାଖରେ ନଣ୍ଡା ହଉଛି। ଚୁଟି ନାହିଁ କିନ୍ତୁ ନଣ୍ଡା ହେଇଯିବ ଆମ ଝିଅ। ଦେଖିପାରୁଥିବେ, ଆମ ମାମୁନି ପୁରା ପ୍ରସ୍ତୁତ ହେଇଗଲା ନଣ୍ଡା ହବ। ଚୁଟି ଏତିକି ଏତିକି ଅଛି।
ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି। ଆଉ ଯେହେତୁ ଯେଉଁମାନଙ୍କର ମାନସିକ ଅଛି, ବାବା ଆଡ଼ରୀ ପାଖରେ ଆସିକି ନିଶ୍ଚିନ୍ତ ତାଙ୍କ ମାନସିକ ପୂରଣ କରନ୍ତୁ। ଦେଖନ୍ତୁ, ଛୋଟରୁ ବଡ଼ ଯାକ ନଣ୍ଡା ହେଉଛନ୍ତି ଏଠି।
କାନ୍ଦିବୁ, କାନ୍ଦିବୁ ଛୁଆ, କାନ୍ଦି, ହଁ, ଜମା କାନ୍ଦିବୁନି, ଖାଲି ବାବା ହେଇଗା ହେଇଯିବନି। ପାଣି ପଡ଼ିଗଲା, ଏବେ ନଣ୍ଡା ହବ। ବଡ଼ବାପା ଛିଡ଼ା ହେଇଛନ୍ତି, ବଡ଼ ମା ବି ଛିଡ଼ା ହେଇଛନ୍ତି। ହଁ, ଆମ ଝିଅର ନଣ୍ଡା ହେବା ସରିଗଲା।
ଆପଣମାନେ ଦେଖନ୍ତୁ, ଆଉ ମୁଁ ପୋଖରୀରୁ ଗୋଡ଼ ହାତ ଧୋଇ ଆସିଲି। ଆଉ ଫାଇନାଲି ମୁଁ ଏବେ ଯାଇକି କ'ଣ କରିବି ନା, କ୍ୟାମେରାଟା ମୁଁ ଧରିବି ଆଉ ସେମାନେ ଆସିକି ଗୋଡ଼ ହାତ ସିଏ ଧୁଆ ଧୁଇ କରିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ କୁନି କୁନି ପିଲାମାନେ କେମିତି ଦୌଡ଼ିକି ଯାଇକି ପୋଖରୀ ଧୋଇ ହେଉଛନ୍ତି। ଆଉ ସବୁ ଭାଇ ଭାଉଜମାନେ ବି ଏଠି ଧୋଇ ଧାଇ ହେଉଛନ୍ତି ଆଉ ମନ୍ଦିର ଭିତରକୁ ଯିବେ। ଫାଇନାଲି ଆମେ ଏଠିକି ପଳେଇ ଆସିଲୁ। ଆସିକିନା ଆମେ ଏଠି ଦେଖନ୍ତୁ, ଆମ ଝିଅ ସେଠିକି ନଣ୍ଡା ହେଇକି ଆସିଲା। ଏଠି ଆସିକି ମାର୍ଜନା ହେବା ପାଇଁ ଆସିଛି ଆଉ ମାର୍ଜନା ହେବା ପାଇଁ ପ୍ରସ୍ତୁତ ଚାଲିଛି।
ନନା ତାଙ୍କ କାମରେ ଲାଗି ପଡ଼ିଛନ୍ତି, ବେଲପତ୍ର ବୁଝେଇକିନା ବସିଛନ୍ତି।
ଆଉ ଦେଖନ୍ତୁ, ଆମ ଝିଅ ଏବେ ମାର୍ଜନା ହେଲାଣି।
ଦେଖନ୍ତୁ, ଆମ ଝିଅ ଏଠି ମାଜଣା ସରିଗଲା।
ଆଉ ଆପଣମାନେ ଦେଖନ୍ତୁ ଆମ ମାମୁନି କେମିତି ମାର୍ଜନା ହେଉଛି। ଏବେ ଭାଉଜ ହେରିକାଙ୍କୁ ନନା ଚନ୍ଦନ ଲଗେଇ ଦେଉଛନ୍ତି। ଆମେ ଆସିଗଲୁ ଫାଇନାଲି ଯିବା ପାଇଁ। ସେଠି ଆମର ସବୁ କିଛି କାମ ସରିଗଲା। ଏଠି ନନାଙ୍କ ପାଖରେ ଆସିକି ଭୋଗ କିଣୁଛୁ ଦୋକାନରେ।
ନନା, ଉକୁଡ଼ା ରଖିଥିଲେ ଟିକେ ଭଲ ହେଇଥାନ୍ତା।
ଦେଖନ୍ତୁ, ନନା ଆମକୁ ଭୋଗ ଦେବାରେ ଅଛନ୍ତି ତାଙ୍କର ପ୍ରସ୍ତୁତ।
ଦେଖନ୍ତୁ, ଆମର ଭୋଗରାଗ କିଣା, ଭୋଗରାଗ କିଣା କିଣି ଚାଲିଛି।
ଆମକୁ ନନା ବାରି ଦେଉଛନ୍ତି ଆମର ସେଠି ଭୋଗ ଆମକୁ ବାନ୍ଧିକି ଦେଇଦେବେ।
ଯିବୁ ମନ୍ଦିରକୁ ବୁଲାବୁଲି କରିକିନା ଠାକୁରଙ୍କ ପାଖ ଦର୍ଶନ କରିକି ଆସିଲେ ଆପଣମାନଙ୍କୁ ଦେଖେଇବୁ ଭଲସେ।
ଆଉ ମୁଁ ବି କିଣି ସାରିଲିଣି, ଦେଖନ୍ତୁ ଭୋଗ।
ଦେଖନ୍ତୁ।
ଆଉ ଫାଇନାଲି ମୁଁ ଆସିକି ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳିଲି ଆଉ ଠାକୁରଙ୍କୁ ଭଲ ଭାବରେ ଗୋଟେ ନମସ୍କାର ହେଲି। ଆଉ ଦୀପଙ୍କୁ ଥୋଇ ଦେଇକିନା ସେଠି ଆଉ ଥରେ ନମସ୍କାର ହେଲି। ଆଉ ଦେଖିପାରୁଥିବେ, ବହୁତ ସାରା ଦୀପ ଥୁଆ ହେଇଛି। ଆଉ ମୁଁ ବି ତାଙ୍କ ଭିତରୁ ଗୋଟେ ଦୀପ ଥୋଇଦେଲି ଜାଳିକି। ଦେଖନ୍ତୁ, ମୁଁ ଫାଇନାଲି ପଳେଇ ଆସିଲି। ଏଠି ଗୋଟେ ନନା ଚନ୍ଦନ ଲଗେଇ ଦେଉଛନ୍ତି। ମୁଁ ନନାଙ୍କୁ କହିଲି ଯେ ନନା, ମୋତେ ଗୋଟେ ତ୍ରିଶୂଳ ତିଆରି କରିଦିଅ। ନନା ମୋତେ ତ୍ରିଶୂଳ ଗୋଟେ ତିଆରି କରିଦେଉଛନ୍ତି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଦେଖ ତ୍ରିଶୂଳ ତିଆରି କରିଦେଉଛନ୍ତି ନନା। ମୁଁ ହେଇ ସାରିଲା ପରେ ମାନେ ଦେଖିପାରୁଥିବେ ଆମର। ତାପରେ ପଳେଇ ଆସିଲୁ, ଆମ ଛୁଆମାନେ ଆସିକିନା ଲଗେଇ ଦେଉଛନ୍ତି ତିଲକ, ଦେଖନ୍ତୁ। ତାପରେ ଆମେ କ'ଣ କଲୁ, ଫାଇନାଲି ଆମର ଗୋଟେ ଚୁଇଁ ବି ଲଗାଉଛି, ଦେଖନ୍ତୁ। ଦେଖନ୍ତୁ, ଆମେ ଫାଇନାଲି ଠାକୁର ପାଖକୁ ଚାଲିଲୁ ଏବେ।
ଥିବେ। ଦେଖନ୍ତୁ, ଆମେ ଏବେ ଫାଇନାଲି ମନ୍ଦିରକୁ ଏବେ ଆସିଲୁ।
ଆପଣମାନେ ଦେଖନ୍ତୁ। ଆଉ ସୁମନ ଆସିକି ଅଧା ଖାଇବା ସରିଗଲାଣି। ଆଉ ଦେଖିବା ଟେଷ୍ଟ କେମିତିଆ ହେଇଛି ଦହିବରା ଘୁଗୁନିର, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଆଡ଼ରେ ଆସନ୍ତୁ, ନିଶ୍ଚିନ୍ତ ଆସିକି ଦହିବରା ଘୁଗୁନି ଖାଆନ୍ତୁ।
ଫାଇନାଲି ଦେଖ, ଭାଉଜ ଘରିକି ଆସିକି ପହଞ୍ଚିଗଲେ ଷ୍ଟେସନାରୀ ଦୋକାନରେ। କ'ଣ କିଣିବେ ଦେଖିବା ଚାଲ।
କିଛି ଜିନିଷ ଘରକୁ ନେଇକି ଯିବା। ଆଉ ଦେଖନ୍ତୁ, ଆମେ ଚାଲିଛୁ, ଦେଖିବା କ'ଣ ଅଛି, କେଉଁଠି କିଣିବା। ଦେଖନ୍ତୁ, ଆଗେ ବାଦଲ ଲଗେଇଛି ମଇଁଷି ପାଇଁ, ଆଉ ସେଠି ବଡ଼ବାପା ତାକୁ କିଣିକି ଦେଉଛନ୍ତି। ଏଠି ବଡ଼ବାପା ଅଛନ୍ତି ବୋଲି ମୁଁ କିଛି କହିପାରୁନଥିଲି। ଦେଖନ୍ତୁ ଆଉ।
ସୁମନ, ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ ବୁଲିବା ପାଇଁ। ଷ୍ଟାର୍ଟ ହେଇଗଲାଣି, ବସିବୁ। ଆମର ଅଟୋ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ଅଟୋରେ ଇଏ ଛୁଆ ଗୁଡାକ ସବୁ ଶୋଇପଡୁଛନ୍ତି। ଆମ ବଡ ମମି ବି ଶୋଇପଡିଛି। ଭାଉଜ କି ଦାନ୍ତ, ଇଏ ବି ଶୋଇପଡିଛି। ଦିଟା ଝିଅ ଗୋଟେ ପୁଅ ଶୋଇପଡିଛନ୍ତି। ଦେଖନ୍ତୁ ତମେ ଟିକେ ଶୋଇପଡ ନା। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଡ୍ରେସ୍ ଚେଞ୍ଜ କରିକିନା ଯାଉଛି ଟିକେ ଧୋଇ ଧାଇ ହେବି। ମୁଁ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର। ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବ, କେବେ ବି ଭୁଲିବନି, ବେଲ୍ ଘଣ୍ଟି ନିଶ୍ଚିନ୍ତ ଦବାଇବ। Bye bye, bye bye.